इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆରେ ପକାନ୍ତି ହେଲେ ପାସ୍। ଅରୁଣ ଭାଇ, ଆଜ୍ଞା ମାନେ ଆମେ ତ ଗୋଟେ ଛୋଟିଆ କଳାକାର।
ତା ପଲିଆ।
ଆଜ୍ଞା ମାନେ ଜାନବାର ଲାଗି କେତେଟା ପ୍ରଶ୍ନ ବି ପଚାରସନ୍।
ହଁ,
ଯଦି ତୁଇ ନାଇଁ ଜାନି, ଆଜ୍ଞା ଏ ଜିନିଷଟା ମୁଇଁ ନାଇଁ ଜାନି,
ରହ କବର।
ଆଉ ଚେଷ୍ଟା କର୍ମା କେତେବେଳେ ଉତ୍ତର ଦେବାର ଲାଗି ବୋଲସନ୍।
ହଁ, ଫେର ନୂଆ ବହିଟା ଘିନବୁ।
ଯେନ୍ଟା ସୂର୍ପଣଖା ଗୋଟେ ବେଙ୍ଗୁଲି ହେଇଥିଲା ବୋଇଲ, ବ୍ୟାଙ୍କର କଥା ହେଲା ଅଲଗା ଭାଇ।
ହଁ, ଅଲଗା।
କେନ୍ ରାମାୟଣରେ ଅଛି ଯେ କହ, ଯୁଡ଼େ ପେଣ୍ଡାଲ କହିଲନ, ଠକି ମାରିକିରି ତୁମେ ନାଇଁ କହ।
ହଁ, ଅତକା କାଣା ଓ ରତ ଗୁରୁ ମିନିଟେ ର।
ହେଁ, ହଁ।
ଓ ଗୋ, ହେ ଆଜ୍ଞା, ଯେନ୍ ତୋତେ ଯାଇକିରି ପଚରାଲେ, 20 ଟଙ୍କା ଯେନ୍ ଦେଲେ, ହେ ବାବଦରେ ମୁଇଁ ନାଇଁ ଜାନି ବେଲେ କାଣା 20 ଟଙ୍କା ତୋର ହେ ସାଧୁ ଖୋଲି ଆନି ଦିତେ ଭାଲବୋ?
ହଁ, ଖୋଲି ଆନବେ କେଁ?
ହେ ବୋ, ଇତି ଫେର ମୁଇଁ ତୋତେ ବରମସିଆ ବୋଲି ଯେ କା ଖରାପ କଥାଟେ କହିଲି?
ନାଇଁ ଜାନି ବୋଲ, କିଛି କଥା ନୁହେଁ। ହଁ,
ରାମ ଯେତେବେଳେ ରାବଣକେ ମାରି ନେବା ପରେ ସେ ବ୍ୟାଙ୍କ ସେ ପଥର ତଲେ ଲୁକିଥିବା, ସେ ଯୁଦ୍ଧ ହେଲା ବେଲେ ଯିବା, ହେତ୍କି ଖରା ଥି ଯିବା ହେବା, ସେ ବ୍ୟାଙ୍କ କେ ନିଆନ କିଏ କରବାରେ?
ଏଟା ସୂର୍ପଣଖା ଥିଲା। ହେଁ,
କଟକିଆ ତୁଇ କରବୁ କା ବ୍ୟାଙ୍କ କେ ନିଆନ?
ହଁ, ମିଛ କଥା ଗୁଡ଼ାକ ନାଇଁ କହ। ହେଁ, ଯାହା ଜାନମା ବାବୁ, ହେଟା ଗୋଟେ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ଠକୁଛୁ ଯେ ଠକି ହେଲେ ଜାନୁଛୁ। ପଥର ତଲେ ଥିଲା।
ସୂର୍ପଣଖା କେନ୍ସି ରାମାୟଣ ନାନ ବ୍ୟାଗ ହେଇଥିଲା ବୋଲିକିରି।
ହଁ,
ଆଜ୍ଞା ଜାନମା, ଯାହା ଜାନମା କହମା ଆଜ୍ଞା, ଚେଷ୍ଟା କର୍ମା କହିବାର ଲାଗି। ହଁ, ଠିକ ଅଛି, ଯେତିକି ଜାଣିଥିବା ଏବେ।
ସଭେ ତ ସବୁ କଥା ନାଇଁ ଜାଣିପାରନ୍। ଆମର କହିବାର ଅର୍ଥ ହଉଛି ଯେ ଆଜ୍ଞା, ସବେ ତ ସବୁ କଥା ନାଇଁ ଜାନନ୍, ଯେତ୍କି ଜାଣିଛ କହିମା ଆଜ୍ଞା।
ହଁ, ହଁ, କିନ୍ତୁ ନା ଠକବୁ।
କିନ୍ତୁ ପଇସା ଦୁହି ପାର୍ଟିକେ ଦିଆ ହେଇଛେ, ଦୁହି ପାର୍ଟିର ଗ୍ରାହକକେ ଦିଆ ହେଇଛେ।
ହଁ, ହଁ,
ତୁଇ ଯେନ୍ ସେ ପଥର ତଲେ ଥିଲା, କେତେ ବରଷ ତକ ଜିଇଲା, ଗଲା ହେଲା ବେଲେ ରାମକେ ମାରି ନେଲା, କାଣା ହଉଛୁ ତୁଇ?
ହଁ, ଦେଖ ବାବୁ, ଆରେ ରୂପ ଥିଲେ କାଣା ହେବା ଭାଇ ରେ, ଆରେ ଗୁଣଟା ତୋର ନାହିଁ ଥିଲେ। ରୂପ ଥିଲେ କାଣା ହେବା ଭାଇ ରେ, ଗୁଣଟା ତୋର ନାହିଁ। ବାବୁ, ଟିକେ ଶୁଣ।
ଗାନା ମାନେ କେନ୍ତା ଲାଗୁଛେ ଗୁରୁ? ମିନିଟେ ଖାଲି ଶୁଣ।
ହଁ, ହଁ,
ଇ ଗୀତ ଥି ଆମେ ତୋତେ ହୁଡ଼ମୁ ବେଲେ ହୁଡ଼ି ନା ହେବା।
ହଁ, ପାଲିଆକେ ନା କହି ବୋଇଲୁ, ଆର କେନା କରି ପାଲିଆକେ କହିବୁ?
ହଁ, ହୋ ଶ୍ରଦ୍ଧା ପଲିଆ, ତୁମର ସେ ପାର୍ଟି ବାଲେ ଯାନ୍ ଆମେ କାଣା ତୋତେ ଖରାପ କଥା କହିଲୁ ଭାଇ?
ହଁ, ଶ୍ରଦ୍ଧା ପଲିଆ। ହଁ, କହିଲୁ ହେ।
ନାଇଁ, ଏ ମିଟୁ ଚକ୍ରଧର, ମୁଇଁ କାଣା ମିଟୁକେ କହୁଛେ ଭାଇ?
ହଁ, ହଁ, ଠିକ ଅଛି।
ହୁଁ।
ହଁ,
ଆର୍ ଘରରା ଯେନ୍ ଦେବୀ ଟିକନାଣ୍ଡ ମରିଗଲା, କେନ୍ତା ଦେଢ଼ ମାସ ତ କାନ୍ଦୁଲୁ ଯେ ନା କହିଲୁ?
ଏ ମହାତ୍ମା ତ ଆଗେ ନାଇଁ ଯାଇବ, ବିଲକୁଲ ନାଇଁ ଯାଇ। ପେଡେଲ ନା ଥାଇ କହିବୁ ବୋଇଲେ, ପେଡେଲ ନା ଥାଇ ମହାତ୍ମା।
ହଁ,
ହଁ, ତୁମେ ଆଇନା କହ।
ନା କହ। ହଁ,
ଏବେ ଯେ ରୂପ ଯୌବନ ଭରିକିରି ପୁତନା ଯାଇଥିଲା କୃଷ୍ଣଙ୍କୁ ଦିନେ ମାରବାର ଲାଗି, ତା ସ୍ତନ ଯୁଗଳରେ ବିଷ ପୁରେଇକିରି, ହେଲେ ରୂପ ଯୌବନ ରହିପାରିଲା?
ନାଇଁ।
ଓଲଟିଆ ପୁତନା ମରିଗଲା।
ହଁ,
ସୂର୍ପଣଖା ହେନ୍ତା ଯାଇଥିଲା ରୂପ ଯୌବନ ଭରିକିରି, ଏଥିରେ ବି ଟିକେ ଆନମା।
ଆନମା ଆଜ୍ଞା, ଖଟା ବି ଯେତ୍କି
আর କେନ୍ତା ଅଛେ? ତୁଇ ପାଠ ପଢିଛୁ କେନ? ପାଠ ପଢିଛୁ ହେଲେ ବୁଦ୍ଧି ଟିକେ ନାଇଁ।
ନାଇଁ।
ଆରେ ବିଦ୍ୟା ଥିଲେ କାଣା ହେବା ଭାଇ ରେ, ବ୍ୟବହାର ନାଇଁ ଶିଖିଲେ।
କାଣା ଓଭର ବଜଉଛୁ, ଔଷଧ ହଉଛୁ?
ହଁ,
ଖାଲି ଅତକା ଯେ ତୋର ଏଡ଼କି ଏଡ଼କି ଦାଁତ ଖାଲି ମୋର ନା, ମୁଁ ହେଡ଼କି ହିସାବେ ନା ହସି ପାରବା, ନହେଲେ ଓଭର କିଛି ନାଇଁ ଭାଇ।
ହଁ, ଆଚ୍ଛା,
ବଡ଼ ବଡ଼ ଦାନ୍ତ, କାନ୍ଥିରେ କଣା ଖୁତାନ୍ତ।
ହଁ, আর କେନ୍ତା ଅଛି?
କହ କହ।
ଆରେ ଧନ ଥିଲେ କାଣା
ଓ ହୋ ଗୁରୁ,
ହଁ ଯେ ଆଜ୍ଞା ମାନେ ଧନ ଥିଲେ କାଣା ହେବାରେ ମନୁଆ, ଭଲ କାମେ ତାହାକେ ନାଇଁ ଲଗାଲେ ବୋଲେ।
ହଁ, ନା ହଁ, ହଁ।
ଆଜ୍ଞା ଆମର ଅନିଲ ଆଜ୍ଞା ଇ ପାଟି କିର୍ତ୍ତନ ଡାକିଛନ୍, ବନ୍ଧୁ ବର୍ଗ ଡାକିଛନ୍, ଖାଇବାର ପିଇବାର କେ ଦେଇଛନ୍, ସେ ଉପଯୁକ୍ତ କାମରେ ଲଗେଇଛନ୍, ବୁଝିଲୁ କି ନି? ଆର୍ କେନ୍ତା ଅଛେ? ଆରେ ଅସ୍ତ୍ର ଥିଲେ କାଣା ହେବା ଭାଇ ରେ, ସାହସ ତୋର ନାହିଁ ଥିଲେ।
ଯେତେବେଳେ ସୂର୍ପଣଖାର ନାସା ଛେଦନ କରାହେଇଛି, ସୂର୍ପଣଖା କେନକେ ଗଲେ ବୋଲିକିରି ଆଜ୍ଞା ପ୍ରଶ୍ନ ପଚାରିଲେ। ଯାହା ଜାଣିବା କଥା ତ ଉତ୍ତର ଦେମା।
ଉତ୍ତର ଦେମା।
ଏ ତ ବିଚିତ୍ର କଥା ଜ୍ଞାନୀ ଜନେ। କେନ୍ତା ଅଛି? ଯିଏ ବା ଶୁଣିବ, ଯିଏ ଶୁଣାଇବ। ଏ ବାବୁ, ଯେତେବେଳେ ଲକ୍ଷ୍ମଣକେ ବିବାହ ନିମନ୍ତେ ବାବୁ ସୂର୍ପଣଖା ଯାଇଛେ, ନାସାଟା ଛେଦନ କରି ନେଇଛନ୍।
ଆଜ୍ଞା।
ଏ ସମୟକେ ସୂର୍ପଣଖା କେନକେ ଯାଇଛନ୍ ବାବୁ?
ହଁ।
ରାବଣର ପାଖକେ ଯାଇଛନ୍।
ହଁ।
ଯେ ଆଜି ଲକ୍ଷ୍ମଣ ମୋର ନାସାକେ ଛେଦନ କରି ନେଇଛେ।
ଛେଦନ କରି ନେଇଛି।
ଏ ସମୟକେ ରାମ ଏବଂ ରାବଣ ମଧ୍ୟରେ, ରାବଣ ସେନା ଏବଂ ରାମଙ୍କ ସେନା ମଧ୍ୟରେ ବାବୁ ଯୁଦ୍ଧ ଚାଲିଛି।
ହଁ ହଁ ହଁ। ହଁ। ଚାଲିছে।
ଯେତେବେଳେ ଯୁଦ୍ଧ ଚାଲିଛେ, ଅନେକ ଦିନ ଯାଇ ବାବୁ ଚାଲିଛେ।
ଚାଲିଛେ।
ଏଇ ଯୁଦ୍ଧରେ କାଣା ହେଇଛେ?
କାଣା ହେଇଛେ?
ରାବଣର ଭାଇ ଯିଏ କି କୁମ୍ଭକର୍ଣ୍ଣ ନିଧନ ହେଇଛନ୍ ବାବୁ, ବଧ ହେଇଛନ୍।
ହଁ। ହଁ ହେଇଛନ୍। ହେଇଛନ୍।
ଏଇ ସମୟରେ କୁମ୍ଭକର୍ଣ୍ଣର ଭାର୍ଯ୍ୟା ସେ ଥିଲେ ଆଜ୍ଞା ଗର୍ଭବତୀ ଥିଲେ।
ଆଜ୍ଞା।
ଯେତେବେଳେ ତାଙ୍କର ଭାର୍ଯ୍ୟା ଗର୍ଭବତୀ ଥିଲେ କୁମ୍ଭକର୍ଣ୍ଣର, ଏଇ ସମୟରେ ଶିଶୁଟେ ବାବୁ ପ୍ରସବ ହେଇଛି।
ଶୁଣୁଥା ଭାଇ, ଶୁଣୁଥା। ହଁ। ଆଜ୍ଞା।
କାର? ଯେ କି କୁମ୍ଭକର୍ଣ୍ଣର ପୁଅ। ଏ ବାବୁ, ଯେତେବେଳେ ସ୍ୱାମୀ ମରିଗଲେ ନ, କୁମ୍ଭକର୍ଣ୍ଣର ସ୍ତ୍ରୀ କାଁ ବୋଲଛେ, ମୋର ସ୍ୱାମୀ ଯଦି ମରି ଯାଇଛନ୍, ମୁଁ ଆତ୍ମହତ୍ୟା ଦେବି, ଝାସ ଦେବି ବୋଇଲି।
କାଁ ବୋଲଛେ?
ଛୁଆଟାକେ ଯେତେବେଳେ ବାବୁ ଝାସ ଦେଇ ନେଇଛନ୍, ସେ ଛୁଆକେ ଧରିକିରି, କୁମ୍ଭକର୍ଣ୍ଣର ପୁଅକେ ଧରିକିରି ସୂର୍ପଣଖା ଅରଣ୍ୟକେ ଚାଲି ଯାଇଛି।
ହଁ। ହଁ। ଦେଇ ନେଇଛନ୍। ହଁ। ଆଜ୍ଞା। ଯାଇଛେ।
ଅରଣ୍ୟକେ ଯେତେବେଳେ ଯାଇଛେ, ସେନେ ଯୁଦ୍ଧ ବିଦ୍ୟା ଶିଖାଇছে କାହାକେ?
ହଁ।
କୁମ୍ଭକର୍ଣ୍ଣର ପୁଅକେ।
ହଁ।
କାହା କରି?
ହଁ।
ପରିଶୋଧ ନେବାର ଲାଗି।
ନେବାର ଲାଗି।
ଯୁଦ୍ଧ ବିଦ୍ୟା। ଫେନ୍ ଯେତେବେଳେ ଯୁଦ୍ଧ ଚାଲିଛେ, ହେ କୁମ୍ଭକର୍ଣ୍ଣର ପୁଅ ବି ବଧ ହେଇছে, ଯେନ୍ଟା କି ଆନନ୍ଦ ରାମାୟଣ।
ହଁ। ହଁ।
ମୁଇଁ ପ୍ରମାଣ ଦେଇକିରି କହୁଛେ, ଆନନ୍ଦ ରାମାୟଣ।
ହଁ।
ଆର୍ ତୁଇ ଯେନ୍ ବେଙ୍ଗୁଲିର କଥା କହୁଛୁ ଭାଇ,
ତୋରଟା କେନ୍ ରାମାୟଣ ଯେ ଟିକେ ଆଜ୍ଞା ମାନଙ୍କୁ କାଣା କ୍ୟାଲେଣ୍ଡର?
ସେଟା ଅଲଗା କଥା। କାମିନୀ ରାମାୟଣ।
ଓ, ଭାଗ୍ୟବତୀ କ୍ୟାଲେଣ୍ଡର କଥା କହୁଛୁ। ହଁ, କେନ୍ଟା କାଞ୍ଚନ?
ହଁ।
କାଞ୍ଚନ ତୁମେ ଆର୍ କୋଦେଲ ନାଇଁ ବିକନ।
ହଁ। ଏ ବାବୁ, ବିଷ ଗାଇଛନ୍ ବାବୁ।
କହ କହ। ଗାଇଛନ୍।
ଗୌର ଭଗବାନ।
ଅତକା ଘାଟି ନା ହୋ, ଆର୍ ଫେର ମରବୁ।
ହଁ।
ଅତକା ଶିଖିଦେଲେ ଆର୍ ଫସବୁ।
ଆରେ ଉଛୁଲି ପଡ଼ିଲା ନବଦ୍ୱୀପ ଧାମ ଗୌର ହେଲେ। ଆଜି ଭଗବାନ ଗୌରଚନ୍ଦ୍ର ନବଦ୍ୱୀପରେ ଜନ୍ମ ନେଇଛନ୍ ସଚି କୂଳରେ ବାବୁ।
ହଁ। ହଁ। ହଁ।
ଆରେ ଉଛୁଲି ପଡ଼ିଲା ନବଦ୍ୱୀପ ଧାମ। ଏ ବାବୁ, ଏଇଟା ଗୋଟେ ମୂର୍ଖ ବୋଲସନ୍।
ହଁ।
ଗୋଟେ କାହାକେ ଯଦି ପାଲିଆ କର୍ଣ୍ଣ ଲାଗଲା କି ହଁ।
ବଡ଼ ଟିକେ ହଲ ହୋ। ତମର ବଡ଼ ବିଚାର ଖୋଲ।
ପୁରନ୍ଦର ତ ତୋର ନ ଲାଗବା, ପାଲିଆ କୁଟକର୍ଣ୍ଣ କାହିଁ ବାବୁ?
ହଁ। ହଁ।
ଏଇଟା ଗୋଟେ ମୂର୍ଖାମି କାମ ତମେ ଏନ୍ତା ବୋଇଲୁ କେଁ?
ଆଜ୍ଞା।
ପାଲିଆ ନ ଲାଗବୁ, ତାର ଖଧିଆ ଭିଜିବୁ, ଛାଡ଼ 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 ପାର୍ଶ୍ୱ ଗାଧୁଇ କାହାର ଲାଗ ନୁହେଁ, ନହେଲେ ପିଚକାଲୁ ବୋଲିକିରି କିତନା କାଟୁବ, ବୁଝିଲୁ କି?
ହଁ। ହଁ। ଛି ଛି ଛି। ନୁହେଁ ନୁହେଁ। ହଁ। ହଁ।
ଏ ବୋଲେ ଆର୍ କେନ୍ତା ଅଛେ?
ହଁ।
ସର୍ବ ନର ନାରୀ ଶୁଣି ଏହି ବାଣୀ। ପଡ଼ିଲା।
ସୂର୍ପଣଖା ପରେ ବେଙ୍ଗ ହେଇଥିଲା।
ସେ ଫେର ଯୁଦ୍ଧ ଦେଖି ଯାଇଥିଲା।
ନା କହିବୁ ରେ ଭାଇ ଏ କଥା।
କାନ୍ଦିରେ ରିକ୍ସା ଦି ଗଲା କେ?
ହଁ, ଆର୍ କେନ୍ତା ଅଛେ?
ବ୍ୟାଙ୍କ ଦେଖେଇ ପଠଉଛି।
ପିଲାମାନେ, ଏବେ ଯେତେବେଳେ ଭଗବାନ ଜନ୍ମ ନେଇଛନ୍,
କେଡ଼େ
ଆସ ମକରରେ, ଆସ ବଉଳରେ, ଆରେ ଦେଖିବା ଯାଇ କୁମର।
ଆଚ୍ଛା।
ଆସ ମକର, ଆସ ବଉଳ, ଦେଖିବା ଯାଇ କୁମର। ଆଜି ସତୀର ପୁଅଟେ ହେଇଛେ, କେ ମକର ବୋଲଛେ, କେ ବଉଳ ବୋଲଛେ, କେ ସଙ୍ଗାତ ବୋଲଛେ, ଯାଉ ଟିକେ ଦେଖିଯିବା। ଏବେ ଆସ ବଉଳ, ଆସ। ଦେଖିବା ଯାଇ ପୁରନ୍ଦର ଭାଇ, ଆରେ କେତେ ଦିନ ସୁତ ଦେଖ ସେ ଚନ୍ଦ୍ର ବଦନ। ଦେଖିବା ଯାଇ। ଗୀତକୁ ଗତ আর ବାଦ୍ୟକୁ ଘାତ।
ବାଦ୍ୟକେ ଘାତ।
ଏ ବାବୁ, ଭୋଗୀ ରୋଗ ଭୟ।
ଭୋଗୀ ରୋଗ ଭୟ।
ଜଣେ ଭୋଗ ବିଳାସରେ ଦିନ କାଟୁଛି।
ଦିନ କାଟୁଛେ।
ସେ କାହାକେ ଡରବା ବୋଲେ ରୋଗକେ ଡରବା।
ରୋଗକେ ଡରବା।
ସୁଖୀ ଦୁଃଖ ଭୟ।
ଦୁଃଖ ଭୟ।
ଜଣେ ସୁଖେ ଅଛେ, କେତେବେଳେ ଦୁଃଖ ପଲେଇ ଆବା ବୋଲିକିରି ଭୟ କରବା।
ସେ ଦୁଃଖକେ ଡରବା।
ବିତ୍ତಂ ଚ ଚୌର ଭୟ।
ଚୌର ଭୟ।
ଧନୀ ଲୋକ ସଦା ସର୍ବଦା ଚୋରକେ ଭୟ କରବା।
ଚୋରକେ ଡରବା।
ବିଦ୍ୟାବାଦ ଭୟ। ଯେନ ବାଦ ଚଲୁଥିବା ସେ ବିଦ୍ୟାକେ ଟିକେ ଭୟ କରବା। ଯତୀନ୍ଦ୍ରିୟ ଭୟ। ଜ୍ୟୋତି ଯାହା ମୁନି ଋଷି ମାନେ, ସେମାନେ ପଞ୍ଚ ଇନ୍ଦ୍ରିୟକେ ଭୟ କରବେ।
ଭୟ କରବେ।
ରୂପ ଭୟମ ରୂପସୀ।
ରୂପସୀ।
ଗୋଷ୍ଠେ କାକ ଭୟମ।
କାକ ଭୟମ।
କାୟା କୁଦାନ୍ତ ଭୟମ।
ଆଜ୍ଞା।
ଆମର କାୟା, ଆମର ଶରୀରଟା କାହାକେ ଡରସି ବୋଲେ ଯମକେ ଡରସି।
ଆଜ୍ଞା।
ସର୍ବେ ସର୍ବ ପ୍ରବେକ୍ଷଣ ବିଷ୍ଣୁ ପଦ ନିର୍ଭୟ। ଭଗବାନଙ୍କର ପଦକେ ଯଦି ଗାଇବୁ, ତାହେଲେ ନିର୍ଭୟ ରହିବୁ ବାବୁ।
ଗାଇବୁ। ରହିବୁ।
ତାପରେ କାଣା ହେଇଛେ ବାବୁ?
କାଣା ହେଇଛେ ଆଜ୍ଞା?
ପିଲାମାନେ, ଯେ ଦିନ ଦିନ ପୁତ୍ର ବଢି ଚାଲିଛେ। ଆର୍ 1, 2, 3 କରି 5 ଦିନ ହେଲା। ଆରେ 1, 2, 3 କରି 5 ଦିନ ହେଲା। 6 ଦିନ ଗରଙ୍କର ଷଠି ଘର ହେଲା। ଆରେ 6 ଦିନ ଗରଙ୍କର ଷଠି ଘର ହେଲା। ଏ ଜାଗାରେ ସୂର୍ଯ୍ୟ ଦର୍ଶନ ହେଇଛେ, ନାଭି ଛେଦନ ହେଇଛେ। আর ଜଗତ କରତା ହରି ଜଗତର ନାଥ ଜଗତ। ଆରେ ଜଗତ କରତା ହରି ଜଗତର ନାଥ। ଆରେ କେତେ ଲୀଳା କରୁଛନ୍ତି ଦେଖ ଶଚୀ ସୁତ। ଆରେ କେତେ ଲୀଳା କରୁଛନ୍ତି ଦେଖ ଶଚୀ ସୁତ। ଆଜ୍ଞା ତ ଅନ୍ନପ୍ରାଶନ କରିଛନ୍, ଅନ୍ନପ୍ରାଶନ ବି ଟିକେ ଅମରାବାର ପଡବା ନାଇଁ। ଆରେ କହୁ କହୁ ହେଲା 21 ଦିନ। ଆରେ 21 କଲେ ବନ୍ଧୁ ବାନ୍ଧବ ଡାକିଲା।
ଆଚ୍ଛା।
ଗୀତରେ ଦେମା କେନ୍ତା ବତରାଇଛି ପିଲାମାନେ।
ଦେମା। ହଁ।
ଆରେ ନବୀନ ପାକ ଭଣ୍ଡାର ଦେ।
ଆଚ୍ଛା।
କରିଲେ ସେ ମିଶ୍ର ବର। ବନ୍ଧୁ ଆଗମନ ହର୍ଷ ମନର ସେ ଅଦ୍ବୈତାଚାର୍ଯ୍ୟ କାର୍ଯ୍ୟ କରିଲେ ଗୃହର। ସେ ଅଦ୍ବୈତାଚାର୍ଯ୍ୟ କାର୍ଯ୍ୟ କରିଲେ ଗୃହର। ସେ ଅଦ୍ବୈତାଚାର୍ଯ୍ୟ କାର୍ଯ୍ୟ କରିଲେ, ସେ ଅଦ୍ବୈତାଚାର୍ଯ୍ୟ କାର୍ଯ୍ୟ କରିଲେ। ଅଦ୍ବୈତାଚାର୍ଯ୍ୟ ପୁଣ୍ୟ ନାମେ ସେ ଶଚୀ ନନ୍ଦନ କରନ୍ତ ପରେ ସଜନ, ସେ ଶଚୀ ନନ୍ଦନ କରନ୍ତ ପରେ ସଜନ, ସେ ଶଚୀ ନନ୍ଦନ କରନ୍ତ ପରେ ସଜନ। ଆରେ ନାରୀ ମାନେ ସର୍ବେ ଥିଲେ ନାମ ଦେଲେ ଗୌର ହରି। ବିଶ୍ୱର ନାମ ଆଚାର୍ଯ୍ୟ ହରି, ସେ ଚନ୍ଦ୍ରକାନ୍ତି ନିମାଇ ନାମ ଦିଅନ୍ତି, ସେ ଚନ୍ଦ୍ରକାନ୍ତି ନିମାଇ ନାମ ଦିଅନ୍ତି, ନିମାଇ ନାମ ଦିଅନ୍ତି। ବଡ଼ ପ୍ରେମ ସଙ୍ଗେ ଦେଖବାର 21 ସରିଯାଇଛି ଭାଇ। ଇହାଦେ ତୁମେ ଅନ୍ନପ୍ରାଶନ ଟିକେ ଆନବ।
ହଁ।
হ্যাঁ, ଗନ୍ଦରା ଗନ୍ଦରି ନାଇଁ କରବ।
ନାଇଁ।
হ্যাঁ।
ହଁ।
ଆରେ ବ୍ୟାଙ୍କ ମାନେ ରଖ ପଥର ତଲେ।
ପଥର ତଲେ ଆର୍ ତାଙ୍କର ଯୁଦ୍ଧ ଲେଖା।
ହଁ। ଏ ମୁଇଁ ଭାବି ନାଇଁ ଥିଲି ଦିନେ ତୁଇ ଏନ୍ତା ଧୋକା ଦେବୁ ବୋଲି।
ଆଚ୍ଛା।
ମୁଇଁ ଭାବି
ନାଇଁ ଥିଲି ଦିନେ
ତୁଇ ଏନ୍ତା
ଧୋକା ଦେବୁ ବୋଲି।
କହ କାଏଟା କଲୁ ରେ ଧନ, ମୋର ଦିଲ ଦୁନିଆ କେ ଜାଲି। କହ
କାଏଟା କଲୁ ରେ ଧନ, ମୋର୍ ଦିଲ ଦୁନିଆ କେ ଜାଲି।
ତୁଇ ଆରେ ଆ, ଆରେ ଆ, ଆରେ କହ୍ନେୟା। ଏ ପିଲେ, ପିଲାମାନେ କେନ୍ତା ଅଛେ? ଯାଉଛେ ରେ ଭାଇ।
ବିଲକୁଲ।
ଲା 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 ଲା। ପିଲାମାନେ କେନ୍ତା ଅଛେ? ଏ ଭାଇ।
ଆଜ୍ଞା।
ଗ୍ରାହକ କେ ଗ୍ରାହକ ଲାଗ, ବାହକ କେ ବାହକ ଲାଗ। କେନ୍ ପାଲିଆଟା ମାନେ କହିତ ନା କି ଲୋକ।
ହଁ।
হ্যাঁ, ରୋହିତ କେ କରିବ ପଲାତା ନୁହେଁ।
ଏକଲା ଅଛୁ ଆର୍ ତାକର କେନ୍ତା ନା ହବାରେ ବୁଝି ପୁରନ୍ଦର।
ହଁ।
ତାକର ଲୋକ ସାଥୀ କାଣା ଜାଣିବୁ ପୁରନ୍ଦର, କାଣା ହଉଛି କାଣା ନାଇଁ ଜାଣିପାରିବୁ।
ହଁ। ପିଲାମାନେ ମତେ ବୁଝେ ଚାହା ପିଇ ଗ୍ଲାସ ରେ ଚା ବୋଲଛି। হ্যাঁ,
କଥା ଖାଇକି।
ଏ ମୁଇଁ ଭାବି ନାଇଁ ଥିଲି ଦିନେ। ଫେରିଆ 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 ଫେରିଆ। କେନ୍ତା ଅଛି? ତୁଇ ମୋର ଜୀବନ ସାଥୀ। ତୁଇ ମହୁ ଝରା କଥା କହି।